ପ୍ରତିଦିନ କାନ୍ଦୁଛି ଆଉ ନିଜ ଲୁହକୁ ନିଜ ହାତରେ ପୋଛୁଛି। କଷ୍ଟରେ ଛଟପଟ ହେଉଛି, ଖଟିଆରେ ସେମିତି ପଡ଼ି ରହିଛି। ଟଙ୍କାଟିଏ ପାଖରେ ନାହିଁ, ଖାଇବା ପାଇଁ ବି ଦାନା ନାହିଁ। ବାପା ମାଙ୍କ ଉପରେ ସତେ ଯେମିତି ଆଜି ସିଏ ବୋଝ ପାଲଟି ଯାଇଛି। ଯେଉଁ ବୟସରେ ବାପା ମାଙ୍କ ସେବା କରିବା କଥା, ଆଜି ସେଇ ବୟସରେ ଖଟିଆରେ ପଡ଼ି ଛଟପଟ ହେଉଛି ଭେଣ୍ଡିଆ ପୁଅ। ହଁ ଦର୍ଶକ ବନ୍ଧୁ, ଖଟିଆରେ ପଡ଼ି ଜୀବନ ମରଣ ସହିତ ଯୁଦ୍ଧ କରୁଛି ଘରର ଏକମାତ୍ର ପୁଅ। କୋରାପୁଟ ସହରର ସୁନାପୁରର ଇଏ ହେଉଛନ୍ତି ଜିତୁ ଖରା। ଯେଉଁ ବୟସରେ ପାଠ ପଢ଼ିବା କଥା, ଯେଉଁ ବୟସରେ ସ୍ୱପ୍ନ ଭବିଷ୍ୟତ ଗଢ଼ିବା କଥା, ସେହି ବୟସରେ ସେ ଆଜି ଶଯ୍ୟାଶାୟୀ। ଦର୍ଶକ ବନ୍ଧୁ, ଜିତୁଙ୍କ ଅନ୍ତନଳୀରେ ଗଭୀର ଛିଦ୍ର ହୋଇଥିବାରୁ 3 ମାସ ହେବ ସିଏ ଏବେ ପୁରା ଶଯ୍ୟାଶାୟୀ ହୋଇଛନ୍ତି।
ପିଲା ଜିତୁ ବୋଲିକି ଅଛି, 21-22 ବର୍ଷର ପିଲା। ସେ ଆଜି ରୋଗରେ ପୀଡ଼ିତ। ବହୁତ ମିଷ୍ଟାଭାଷୀ ପିଲା, ସେ ବହୁତ ପରିଶ୍ରମୀ ପିଲା। ତାଙ୍କର ଘରର ଲୋକମାନେ ମଧ୍ୟ ତାଙ୍କର ଯେଉଁ ରୋଗ, ପେଟର ରୋଗରେ ସେ ପୀଡ଼ିତ ଅଛନ୍ତି। ତାଙ୍କର ପେଟ ରୋଗ ପାଇଁ ଗୁଡ଼ାଏ ଖର୍ଚ୍ଚାନ୍ତ କରି, ଘରର ଜାଗା ଜମି ବିକ୍ରି କରି, ସାହି ପଡ଼ିଶା ଠାରୁ ମଧ୍ୟ ସାହାଯ୍ୟ ମାଗି ତାଙ୍କେ ଆଜି ତଳି ତଳାନ୍ତ ହେଇଯାଇଛନ୍ତି। ମୁଁ ବିନମ୍ର ଅନୁରୋଧ କରୁଛି, ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି ଏବଂ ସ୍ଥାନୀୟ ବ୍ୟବସାୟୀ ମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆମେ କିଛିଟା ସାହାଯ୍ୟ କରିକିରି ସେଇ ପିଲାର ଜୀବନଟିକୁ ବଞ୍ଚାଇ ପାରିବା, ସେଥିରେ ସମସ୍ତଙ୍କର ମଙ୍ଗଳ ହେବ।
କୋରାପୁଟ ପୌରସଭା ଅନ୍ତର୍ଗତ ସୁନାପୁରରେ ରହୁଛନ୍ତି ଜିତୁ। ଘରେ କେବଳ ବାପା ମା। ସିଏ ବି ଅନ୍ୟ ପିଲାଙ୍କ ଭଳି ପାଠ ପଢ଼ିବା ପାଇଁ ଚାହିଁଥିଲେ। ପାଠ ପଢ଼ିବେ, ବଡ଼ ମଣିଷ ହେବେ ଆଉ ବାପା ମାଙ୍କ ସେବା କରିବେ। କିନ୍ତୁ ହଠାତ୍ ଜିତୁଙ୍କର ଦେହ ଖରାପ ହେଲା। ପ୍ରଥମେ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି କରାଗଲା। ଡାକ୍ତରଙ୍କ କହିବା ଅନୁସାରେ ତାଙ୍କ ଖାଦ୍ୟ ନଳୀରେ ସମସ୍ୟା ହୋଇଛି। ଅସ୍ତ୍ରୋପଚାର କରାଗଲା, କିନ୍ତୁ ସେତେବେଳେ ମଧ୍ୟ ଅବସ୍ଥା ଭଲ ହେଲା ନାହିଁ। ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଜିତୁଙ୍କୁ ବିଶାଖାପାଟଣାର ଗୋଟିଏ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ଜଣାଇଲେ ଖାଦ୍ୟ ନଳୀ ସଢ଼ିଯାଇଛି ଆଉ ସଢ଼ିଯାଇଥିବା ଅଂଶକୁ କାଟିଦେବାକୁ ପଡ଼ିବ। ସରକାରଙ୍କ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡରୁ ପ୍ରାୟ 2 ଲକ୍ଷ ଟଙ୍କାରେ ସେହି ଅସ୍ତ୍ରୋପଚାର ହେଲା। ପରେ ଭୁବନେଶ୍ୱର ଏମ୍ସକୁ ନେଇଥିଲେ, କିନ୍ତୁ ସେଠାରେ କିଛି ଲାଭ ହେଲା ନାହିଁ। ପଛରେ ଏକ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି କରାଗଲା। ତେବେ ସେଠାରେ ବୀମା କାର୍ଡର ଟଙ୍କା ସରିଗଲା ପରେ ତାଙ୍କୁ ଫେରାଇ ଦେଲେ ଡାକ୍ତର।
ବିଭିନ୍ନ ଜାଗାରେ ବିଭିନ୍ନ ସଂଗଠନ ମଧ୍ୟ ଆସିକିନା ଦେଖିକିନା ଯାଉଛନ୍ତି। ବିଭିନ୍ନ ଲୋକ, ତାଙ୍କ ସାହି ପଡ଼ିଶା ବିଭିନ୍ନ ଲୋକ ନେଇକି ତାଙ୍କୁ ସହଯୋଗ କରୁଛନ୍ତି। ତଥାପି ତାର ନିଅଣ୍ଟ ହେଇଯାଉଛି। କିନ୍ତୁ ଆଜିକା ଡେଟରେ ସରକାରର ଯୋଉ ଜିଲ୍ଲାପାଳଙ୍କ ଠାରୁ କିମ୍ବା ଅନେକ ସଂଗଠନ ଠାରୁ ମଧ୍ୟ ଯଦି ତାଙ୍କୁ ସହଯୋଗ ମିଳିବ, ସେ ଆଜିକା ଡେଟରେ ତାଙ୍କର ଜୀବନ ନେଇକି ବଞ୍ଚିଯିବ। ସେଥିପାଇଁ ମୁଁ ମଧ୍ୟ ନିବେଦନ କରେ, ପ୍ରତ୍ୟେକ ସଂଗଠନ ଏବଂ ପ୍ରତ୍ୟେକ ସ୍ୱେଚ୍ଛାସେବୀ ଆଉ ପ୍ରତ୍ୟେକ ସମାଜସେବୀ ଲୋକ ଯାଇକିନା ତାଙ୍କୁ ସାହାଯ୍ୟ କରନ୍ତୁ ଆଉ ତାଙ୍କର ଦୁଃଖ ବୁଝନ୍ତୁ, ଯେପରି ତାଙ୍କର ଦେହ ସୁସ୍ଥ ସବଳ ହେଇପାରିବେ। ସେଥିପାଇଁ ଭଗବାନ ଠାରୁ ମଧ୍ୟ ପ୍ରାର୍ଥନା କରନ୍ତୁ।
ଏପଟେ କୋରାପୁଟକୁ ଫେରିବା ପରେ ପରିବାର ଲୋକେ ଜାଣିଲେ ଯେ ଏ ପ୍ରକାରର ଟ୍ରାନ୍ସପ୍ଲାଣ୍ଟ କେବଳ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ହୁଏ। ଋଣ କରି ମୁମ୍ବାଇ ନେଲେ। ଏପର୍ଯ୍ୟନ୍ତ 15 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଲାଣି। ଏବେ ଟ୍ରାନ୍ସପ୍ଲାଣ୍ଟ ପାଇଁ ଲାଗିବ ପ୍ରାୟ 50 ଲକ୍ଷ ଟଙ୍କା। ବିପନ୍ନ ପରିବାର ପାଇଁ ଏହା ବିଲକୁଲ ସମ୍ଭବ ନୁହେଁ। ସେହିପରି ମା ବାପା ସରକାରଙ୍କ ସହାୟତା ଲାଗି ଅନୁରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଏହି ପରିସ୍ଥିତିକୁ ଗମ୍ଭୀର ଭାବେ ନେଇଛି। ଯେଉଁ ସବୁ ସରକାରୀ ସୁବିଧା ଥାଏ, ସେଗୁଡ଼ିକ ଜିତୁଙ୍କୁ ଦେବା ପାଇଁ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ କହିଛନ୍ତି। ଦର୍ଶକ ବନ୍ଧୁ, ଯଦି କେହି ସହୃଦୟ ବ୍ୟକ୍ତି ଜିତୁଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ ସହଯୋଗ କରିପାରିବେ। ଆପଣଙ୍କର ଗୋଟିଏ ଛୋଟିଆ ସାହାଯ୍ୟ ଜିତୁର ଜୀବନ ବଞ୍ଚାଇ ପାରିବ। ଜିତୁର ଜୀବନ ଆଜି ସହାୟତାର ଅପେକ୍ଷାରେ ଅଟକି ରହିଛି। ପରିବାର ଆଜି ଭବିଷ୍ୟତକୁ ନୁହେଁ, ପୁଅର ଜୀବନକୁ ରକ୍ଷା କରିବା ପାଇଁ ଲଢ଼େଇ କରୁଛନ୍ତି। ସରକାର କି ସମାଜସେବୀ ଯଦି ଏହି ପରିବାରକୁ ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ଜିତୁ ଖୁବ୍ ଶୀଘ୍ର ସୁସ୍ଥ ହୋଇପାରନ୍ତେ। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।